ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯାହାକି ଆମେ 10th class ଏବଂ +2, +3 ପରେ ଯେଉଁ ଯେଉଁ କୋର୍ସ କରିଥାଉ, ତ ସେହିର ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ITI, ITIର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। BA, BAର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, BAର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ। ତ ଜାଣିଲେ, BAର full form bachelor of arts. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। MA। ଦେଖନ୍ତୁ, BA ପରେ MA କରିଥାନ୍ତି, ତେବେ ସେହି MAର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ। ଠିକ୍ ଅଛି, ତେବେ MAର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ଆର୍ଟ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। BSc, BScର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, BScର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। ଠିକ୍ ଅଛି, ତେବେ BScର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ସାଇନ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। MSc, BSc ପରେ MScର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, MScର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ। ଠିକ୍ ଅଛି, ତ BSc ହେଲା ବ୍ୟାଚଲର ଅଫ୍ ସାଇନ୍ସ, MSc ହେଲା ମାଷ୍ଟର ଅଫ୍ ସାଇନ୍ସ। ସେହିଭଳି ଦେଖିବା BComର ଫୁଲ୍ ଫର୍ମ କ'ଣ? BCom ମାନେ BCOM, BComର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, BComର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମର୍ସ। ତ ଜାଣିଲେ, ଏଠି BComର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ କମର୍ସ। ସେହିଭଳି MComର ଫୁଲ୍ ଫର୍ମ କ'ଣ ବା MCOMର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ମାଷ୍ଟର ଅଫ୍ କମର୍ସ। MComର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ କମର୍ସ। ସେହିଭଳି ଦେଖିବା ଯାହାକି BTech। ଦେଖନ୍ତୁ, BTech ବି କେହି କେହି କରନ୍ତି। ତେବେ ସେହି BTechର BTCH, ତ BTechର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, BTechର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ଠିକ୍ ଅଛି, ତେବେ BTechର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ସେହିଭଳି ଦେଖିବା MTechର ଫୁଲ୍ ଫର୍ମ କ'ଣ? MTech ଯାହାକି MTCH, ତ MTechର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, MTechର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଟେକ୍ନୋଲୋଜି। ଠିକ୍ ଅଛି, ତେବେ MTechର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ ଟେକ୍ନୋଲୋଜି। ସେହିଭଳି ଦେଖିବା MBBS, MBBSର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, MBBSର ଫୁଲ୍ ଫର୍ମ ହେଉଛି Bachelor of Medicine and Bachelor of Surgery। ତେବେ ଏଠି ଯେଉଁ ପ୍ରଥମ MB ଅଛି, ତ ତାହାର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ମେଡ଼ିସିନ। ତାପରେ ଯେଉଁ BS ଅଛି, ତାର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ସର୍ଜରୀ। ତେବେ MBBSର ଫୁଲ୍ ଫର୍ମ ହେଲା Bachelor of Medicine and Bachelor of Surgery। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। BCA, BCAର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, BCAର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି, ତେବେ BCAର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ସେହିଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ, MCA, MCAର ଫୁଲ୍ ଫର୍ମ କ'ଣ?
MCAର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, MCAର ଫୁଲ୍ ଫର୍ମ ହେଲା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। LLB, LLBର ଫୁଲ୍ ଫର୍ମ କ'ଣ? Bachelor of legislative law. ତେବେ LLBର ଫୁଲ୍ ଫର୍ମ ହେଲା ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। DCA। ତ DCA ବହୁତ ଲୋକ କରିଥାନ୍ତି, DCA, PGDCA ଏଇଭଳି କୋର୍ସ ଗୁଡ଼ାକ। ତେବେ DCAର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, DCAର ଫୁଲ୍ ଫର୍ମ ହେଲା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ତେବେ DCAର ଫୁଲ୍ ଫର୍ମ ହେଲା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ସେହିଭଳି ଦେଖିବା PGDCA। ତେବେ PGDCAର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, PGDCAର ଫୁଲ୍ ଫର୍ମ ହେଉଛି Post Graduate Diploma in Computer Application। ଠିକ୍ ଅଛି। ତେବେ PGDCAର ଫୁଲ୍ ଫର୍ମ ହେଲା Post Graduate Diploma in Computer Application। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। TALLY ବା ଟାଲି, ତାହାକୁ ଟାଲି କୁହନ୍ତି। ତେବେ ସେଇ ଟାଲିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଟାଲିର ଫୁଲ୍ ଫର୍ମ ହେଉଛି Total Accounting Leading List of Year। ଠିକ୍ ଅଛି। ତେବେ ଟାଲିର ଫୁଲ୍ ଫର୍ମ ହେଲା Total Accounting Leading List of Year। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। HTML, HTMLର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କ ଅପ୍ ଲାଙ୍ଗୁଏଜ। ଠିକ୍ ଅଛି। ତେବେ ହାଇପର ଟେକ୍ସଟ ମାର୍କ ଅପ୍ language ହେଉଛି HTMLର ଫୁଲ୍ ଫର୍ମ। ସେହିଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ। IT, ITର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ITର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। MS office. ତେବେ କମ୍ପ୍ୟୁଟର ଆପଣ ଯଦି ଶିଖୁଛନ୍ତି, ତାହେଲେ MS office, MS word ଏସବୁ ଜାଣିଥିବେ। ତେବେ ସେଇ MS officer full form କ'ଣ? ତେବେ ଫ୍ରେଣ୍ଡସ୍, MS officer full form ହେଉଛି ମାଇକ୍ରୋସଫ୍ଟ ଅଫିସ୍। ଠିକ୍ ଅଛି। ତେବେ MS officer full form ହେଲା ମାଇକ୍ରୋସଫ୍ଟ ଅଫିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି DTP ବା DTPର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, DTPର ଫୁଲ୍ ଫର୍ମ ହେଉଛି ଡେସ୍କଟପ୍ ପବ୍ଲିସିଂ। ଠିକ୍ ଅଛି। ତେବେ DTPର ଫୁଲ୍ ଫର୍ମ ହେଲା ଡେସ୍କଟପ୍ ପବ୍ଲିସିଂ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।